ଜୟ ମା ସମଲେଇ, ଜୁହାର। ତ ମୁଇଁ ସ୍ୱାଗତ କରୁଛେଁ ଆପଣଙ୍କୁ ଆମର ଦାଦା ଭାଇ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆମେ ଆଜକା ନେଇକରି ଆସିଛୁଁ ଆର୍ ଗୋଟେ ନୂଆ ବ୍ଲଗ୍କେ। ତ ଆଜିକା ହଉଛେ ମାଁ ବିନ୍ଧ୍ୟବାସିନୀ ଯାତ୍ରା। ତ ଆମେ ବିନ୍ଧ୍ୟବାସିନୀ ଯାତ୍ରା ଦେଖି ଯିବା ଲାଗି ବାହାରିଛୁଁ। ତ ଆଗକେ ଦେଖମା, ଆମେ ବିନ୍ଧ୍ୟବାସିନୀ ଯାତ୍ରାକେ ଯିମା ଆର୍ ଯାତ୍ରାର ମଜା ନେମା। ତ ଆପଣମାନଙ୍କୁ ଦେଖାମୁ ଆଗକେ ଯାତ୍ରା କେନ୍ତା ହେସି ଯେ। ତ ଦେଖୁନ୍, ଏଇଟା ଆମେ ବାହାରିକରି ସବେ ରେଡ଼ି କରି ଆସିଲୁନ। ତ ଚାଲୁନ୍ ଆଗକେ। ତ ଦେଖୁନ୍ ରେ ଭାଇ, ଫାଇନାଲି ଆମେ ଆସିଛୁଁ, କିନ୍ତୁ ଅଧା ବାଟେ ରହିଛୁଁ। ଟ୍ରାଫିକ୍ ବହୁତ, ଲୋକ୍ ବି ବହୁତ ହେଇଛନ୍, ଗାଡ଼ି ମଟର ଜାମ୍, ଆର୍ ଆଗକେ ଯାଇ ବି ନାଇଁ ହେବା। ତ ଦେଖୁନ୍, ଫାଇନାଲି ଗୋଟେ ଘଣ୍ଟା ଟ୍ରାଫିକ୍ ପରେ ଆମେ ମା କଷ୍ଟା ପହଞ୍ଚିଛୁଁ। ତ ଆଗକେ ଦେଖମା, ମନ୍ଦିର ଉପରକେ ଚଢ଼ମା। ଭାଇ, ଲୋକ୍ ଯେନ୍ ପ୍ରକାର ଭିଡ଼, ବହୁତ ଭିଡ଼, ଆର୍ ଲୋକ ଲାଗି କିଛି ସୁବିଧା କରବାର କଥା ଯିବାର ଆସବାର ଲାଗି। ତ ଆଗକେ ଚାଲୁନ୍ ଦେଖମା। ତ ଆଗକେ ଚାଲୁନ୍ ଦେଖମା, ଆମର କୋଶଲ ରାଜ୍ୟର ପିଲାମାନେ ଯେନ୍ଟାକି ଆଗକେ ବହୁତ ବଢ଼ିଆ ସେବା କରିଛନ୍ ଆର୍ ଲୋକର ବହୁତ ସୁବିଧା ବି କରିଛନ୍। ଆମର ଭାଇମାନଙ୍କୁ, ଦାଦାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖୁନ୍, ଦାଦାମାନେ ଏଇଟା ପାଏନ୍ ଦଉଛନ୍, ଯେନ୍ଟାକି ପର୍ବତ ପୁରା ପାଏନ୍ ଦେବାଟା ବହୁତ ପୁଣ୍ୟ କାମ। ଆମର ଦାଦାମାନେ ବହୁତ ହେଲ୍ପ କରୁଛନ୍। ତ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ଦେଖୁନ୍, ଫାଇନାଲି ଆମେ ମନ୍ଦିର ଉପରକେ ପହଞ୍ଚିଲୁନ, ଆର୍ ମନ୍ଦିରରେ ତ ବହୁତ ଭିଡ଼ ଅଛନ୍। ଦେଖୁନ୍, ଭକ୍ତମାନେ ବହୁତ ଲାଇନ୍ ଲାଗିଛନ୍ ମାଙ୍କର ଦର୍ଶନ ଲାଗି। ପୁରା ଅଲଗା ପ୍ରକାରର ଭିଡ଼ ଭାଇ, ବହୁତ ବହୁତ ଭିଡ଼। ତ ଦେଖୁନ୍, ଆମେ ଆପଣଙ୍କୁ ମାଙ୍କର ଦର୍ଶନ କରାବାର୍ ଲାଗି ମନ୍ଦିର ଉପରକେ ଚଢ଼ିଛୁଁ। ତ ଦେଖୁନ୍, ଏଇ ଭିଡ଼ ଭିତରେ ଆମେ ଚେଷ୍ଟା କର୍ମା ଆଗକେ ଯାଇକରି ମାଙ୍କର ଦର୍ଶନ କର୍ମା। ତ ଦେଖୁନ୍, ବର୍ତ୍ତମାନ ଆମେ ଯିମା ମାଙ୍କର ଦର୍ଶନ ଲାଗି ମନ୍ଦିରକେ।
ତ ଏଟା ଦେଖୁନ୍, ମନ୍ଦିର ତଲେ ପଥର ମାନେ ଅଛେ, ପର୍ବତ ପୁରା। ଆର୍ ସାଇଡ୍ରେ ଭିଉ ଦେଖୁନ୍, ବହୁତ ଲୋକ ଫଟୋ ଉଠଉଛନ୍, ସେଲଫି ନଉଛନ୍। ଆର୍ ସେ ତଲେ ଗାଁ ମାନେ ବି ଅଛେ ସାଇଡ୍କେ। ତ ଦେଖୁନ୍, ଏଇଟା ପର୍ବତ ଉପରକେ ଆସିକରି ସମସ୍ତେ ପୁରା ଭିଉର ମଜା ନଉଛନ୍। ଆରୁ ସମସ୍ତେ କଥା ହେଇକରି ଟିକେ ଟିକେ ଥାକୁଛନ୍, ଆସିକରି ଇନୁ ବସିକରି ପୁରା ପ୍ରକୃତିର ମଜା ନଉଛନ୍। ତ ଦେଖୁନ୍, ବହୁତ ଦୁରିଆ ପୁରା ପିଲାମାନେ ଯାଇକରି ବସିଛନ୍ ଫଟୋ ହେବାର୍ ଲାଗି, ସେଲଫି ନଉଛନ୍ ଭାଇମାନେ। ଆର୍ ଆମେ ତ ଭାଇ ଅଥା ହେଇଗଲୁନ, ଆମେ ବି ଯାଇକରି ଟିକେ ଛାତଲ ଜାଗା ଦେଖିକରି ବସିଦମା।
ତ କିଛି ଟାଇମ୍ ରେଷ୍ଟ ନେଲା ପରେ ଆମେ ତଲକେ ଉତରିମା ଆର୍ ଦେଖମା।
ତ ଭିଡ଼ ଦେଖୁନ୍, ଅଲଗା ପ୍ରକାର ଭିଡ଼ ଭାଇ, ବହୁତ ବହୁତ ଭିଡ଼। ଆର୍ ଲୋକ୍ ଦେଖୁନ୍, ଯେତ୍କି ଚଢ଼ୁଛନ୍ ଉପରକେ, ତାର୍ ମାନେ ସେତ୍କି ଲୋକ୍ ଉତରୁଛନ୍ ବି ତଲକେ।
ଭାଇକେ ଦେଖିକରି ଟିକେ ଅଟକି ଗଲୁଁ, ଚୁସ୍କି ଟିକେ ଖାଇଦେମା।
ତ ଦେଖୁନ୍, ଫାଇନାଲି ଆମେ ଚୁସ୍କି ଖାଇବାର୍ ଲାଗି ଯାଇଛୁଁ। ଆର୍ ପର୍ବତ ଉପରେ ଏଇ ଜିନିଷ୍ ମିଲବାର୍ ବହୁତ ବହୁତ ମୁସ୍କିଲ ହେ। ତ ପର୍ବତ ଉପରେ ଖାଇବାର୍ ମଜା ବି ଗୁଟେ ଅଲଗା ହେ। ତ ଦେଖୁନ୍, ଆମେ ଏଟା ଚୁସ୍କି ଖାଇମା, ଖରାରେ ତଣ୍ଟି ଶୁଖି ଯାଉଛେ ଭାଇ। ତ ଖାଇମା ଚାଲୁନ୍। ତ ଚାଲୁନ୍ ଦେଖମା ଯାତ୍ରା ନି ଦୁକାନ ବଜାର ଆର୍ ଖାଇବାର୍ ଜିନିଷ୍ ମାନେ କାଣା କାଣା ଆସିଛେ।
ଦେଖୁନ୍, ଇଟା ପ୍ରସାଦ ଖାଇବା ଲାଗି ସମସ୍ତେ ଯାଉଛନ୍ ଆର୍ ଆମେ ବି ଯିମା। ଆସିଛୁଁ ଯେହେତୁ ଏତ୍କି ଦୂର, ମାଙ୍କର ପ୍ରସାଦ ଟିକେ ଖାଇକରି ଯିମା। ପ୍ରସାଦ ଖାଇବା ଲାଗି ବହୁତ ଭିଡ଼ ରେ ଭାଇ। କାଁ ଯେ ବେଲେ ପ୍ରସାଦଟା ସବୁଦିନ ନାଇଁ ମିଲେ, ବରଷଟା କେଁ ଥରେ ନ, ଆରୁ ସେଟା ବି ଭାଗ୍ୟ ଥିଲେ ମିଲସି।
ତ ଦେଖୁନ୍, ଏଇଟା ଫାଇନାଲି ଆମେ ବୁଲି ବୁଲି ଅଥା ହେଇଗଲୁନ, ଆର୍ ଟିକେ ଆଇଛୁଁ ଥଣ୍ଡା ପିଇବାର୍ ଲାଗି। ତଣ୍ଟି ବି ଶୁଖିଗଲାନ, ଆର୍ ଯେତ୍କି ଭିଡ଼ ଯେ।
ତ ଦେଖୁନ୍, ଇଟା ବୁଢ଼ା ସାପର ଲେଞ୍ଜ ଏ, ଆର୍ ସାପଟା କେତେ ଲମ୍ବା ଥିଲା ଯେ, ଆସୁନ୍ ଦେଖମା। ତ ଇଟା ହଉଛେ ତାର ମୁଡ, ଆରୁ ମା ଭଉଣୀ ମାନେ ପୂଜା କରୁଛନ୍। ଆର୍ ସାପଟା ଦେଖୁନ୍, ତାର ମାନେ କେତେ ଲମ୍ବା ଥିଲା ଯେ। ତ ଲୋକ୍ କହେସନ୍ କି ଯେତେବେଲେ ମାଁ ବିନ୍ଧ୍ୟବାସିନୀ ଇ ବାଟେ ଯାଉଥିଲେ, ତ ସାପକେ ଦେଖି ନାଇଁ ପାରଲେ ଆଉ ମାରିଦେଲେ, ଆଉ ମାରିଦେଲା ପରେ ସାପଟା ପଥର ପାଲଟି ଗଲା। ତ ଏଇ ଜାଗାରେ ସାପକେ ପୂଜା କରୁଛନ୍ ଆରୁ ପାଶେ ଗୁଟେ ମୂର୍ତ୍ତି ବି ବନେଇଛନ୍, ଯେନ୍ଟାକି ପୂଜା କରୁଛନ୍ ଲୁକେ।
ତ ଦେଖୁନ୍, ଫାଇନାଲି ଆମେ ଭିଡ଼ ଭିତରୁ ବାହାରି ଆସିଲୁନ। ଆର୍ ବହୁତ ଭିଡ଼ ରେ ଭାଇ, ଭିଡ଼ ଭିତରେ କ୍ୟାମେରା ଧରିକରି ସୁଟିଂ କରବାଟା ବହୁତ କଡ଼ା ହଉଛେ। ତ ବେଶୀ ସୁଟିଂ ବି କରି ନା ପାରି ଭଲସେ। ତ ଆମେ ବାହାରି ମାഞ്ഞ ଯିମା ଆଗକେ। ତ ଦେଖୁନ୍, ଫାଇନାଲି ଆମେ ଘରେ ପହଞ୍ଚି ଗଲୁ। ଆର୍ ବହୁତ ଭିଡ଼ ଭାଇ, ବହୁତ ହଇରାଣ ହେବାର୍କେ ବି ପଡ଼ଲା। ଭିଡ଼ ଭିତରେ ଭଲସେ ସୁଟିଂ ବି କରି ନାଇଁ ପାରି, ଯେତ୍କି ସୁଟିଂ ହେଇଛେ କରିଛେଁ। ତ ଯାତ୍ରାରେ ଏତ୍କି ଭିଡ଼ ଯେ ଆମେ ଖାଲି ପ୍ରସାଦ ଟିକେ ନ ଖାଇଲୁ, ଆଉ କିଛି ଖାଇ ବି ନାଇଁ ପାରଲୁ। ଆର୍ କାଣା ହେଲେ ଖାଇବ ହୋ, ଯାତ୍ରାରେ ଯେନ୍ ପ୍ରକାର ଧୁଇଲ୍ ଉଡ଼ୁଛେ ଯେ, ଆର୍ ସେ ଜିନିଷ୍ ମାନଙ୍କୁ ସବୁ ଧୁଇଲ୍ ଉଡ଼ି କରି ପଡ଼ୁଛେ, ଖାଇବାର୍ କେବେ ଇଚ୍ଛା ନାଇଁ ଲାଗେ। ହେଲେ ବି କିନ୍ତୁ ଯାତ୍ରାରେ ଖାଇଲେ ଗୋଟେ ଖାଇବାର୍ ଗୋଟେ ଦୁସରା ମଜା ହେ। ତ ଆମେ ବାଟେ ଅଟକି କରି ଆମେ ଗୋଟେ ଭଲ୍ ଦୋକାନନୁ ପାର୍ସଲ୍ ନେଇକରି ଆସିଛୁଁ। ତ ଚାଲୁନ୍ ଦେଖମା।
ତ ଦେଖୁନ୍, ଇଟା ମଞ୍ଚୁରିଆନ୍ ଅଛେ, ଚାଉଲ୍ ବରା, ଆଲୁ ଚପ୍ ଆର୍ ଚଟନି। ଆର୍ କେନୁ ଆନିଛେଁ ଯେ ମୁଇଁ ସେଟା ଆପଣମାନଙ୍କୁ ଗୁଟେ ଅଲଗା ସ୍ପେଶାଲ୍ ଭିଡ଼ିଓରେ ଦେଖାମି ଯେ ଏଇ ସବୁ ଜିନିଷ୍ ଆମେ କେନୁ ଆନିଛୁଁ। ସେ ଭାଇ ବି ବଢ଼ିଆ, ବହୁତ ବଢ଼ିଆ ବନାସନ୍। ଆରୁ ଗୁଟେ ଅଲଗା ତାର୍ ମାନେ ସ୍ପେଶାଲ୍ ଗୁଟେ ବ୍ଲଗ୍ ଆନିକରି ଆସ୍ମା ତାଙ୍କର୍ ନିକେ ଯାଇକରି।
ତ ଭିଡ଼ିଓକେ ବେଶୀ ଆଗକେ ନାଇଁ ବଢ଼ାଉଁ, ତ ଇନୁ ଭିଡ଼ିଓକେ ରଖିଦେମା। ଫେର୍ ଥରେ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। ଆରୁ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଜୟ ମା ସମଲେଇ।